ଖେଳାଳିମାନେ ନମ୍ବର ୱାନ୍, ହେଲେ ବୋର୍ଡ କାଙ୍ଗାଳ। ଦୁନିଆର ସବୁଠୁ ଗରିବ କ୍ରିକେଟ ବୋର୍ଡ ନ୍ୟୁଜିଲାଣ୍ଡ। ଖେଳାଳିଙ୍କୁ ମିଳେ କମ୍ ଦରମା। ପ୍ଲେୟାରଙ୍କ ସାଲେରୀ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଭାରତ ପାଖରେ ବିସିସିଆଇ, ପାକିସ୍ତାନ ପାଖରେ ପିସିବି ଆଉ ଅଷ୍ଟ୍ରେଲିଆ ପାଖରେ କ୍ରିକେଟ ଅଷ୍ଟ୍ରେଲିଆ ପରି ବୋର୍ଡ ରହିଛି। ହେଲେ ବିଶ୍ୱର 10 ଧନୀ କ୍ରିକେଟ ବୋର୍ଡ ତାଲିକା ଲିଷ୍ଟରେ ନ୍ୟୁଜିଲାଣ୍ଡ ଶେଷରେ ରହିଛି। ଟପ୍ 10ରେ ସବୁଠୁ ଧନୀ ଭାରତର ବିସିସିଆଇ ଆଉ ସବୁଠୁ ଗରିବ ନ୍ୟୁଜିଲାଣ୍ଡ। ଭାରତୀୟ କ୍ରିକେଟରଙ୍କ ଉପରେ ଟଙ୍କା ବର୍ଷା ହୁଏ, ହେଲେ ନ୍ୟୁଜିଲାଣ୍ଡ ପ୍ଲେୟାରଙ୍କ ସ୍ଥିତି ସଙ୍ଗୀନ। ଭାରତୀୟ ପ୍ଲେୟାରଙ୍କ ତୁଳନାରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ବହୁତ କମ୍ ଦରମା ମିଳେ। ନ୍ୟୁଜିଲାଣ୍ଡ କ୍ରିକେଟ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଖେଳାଳିଙ୍କ ପୂର୍ବ ସିଜିନ୍ ପ୍ରଦର୍ଶନ, ରାଙ୍କ ଏବଂ ଅଭିଜ୍ଞତାକୁ ନେଇ ସାଲେରୀ ଦିଏ। ଆଇସିସି ଅଧୀନରେ ବିଶ୍ୱରେ ବିଭିନ୍ନ କ୍ରିକେଟ ବୋର୍ଡ ଅଛି, ଯେଉଁମାନେ କ୍ରିକେଟକୁ ପରିଚାଳନା କରନ୍ତି, ଯେପରି ଭାରତର ବିସିସିଆଇ, ପାକିସ୍ତାନର ପିସିବି। ଏହି ବୋର୍ଡଗୁଡ଼ିକ ସେମାନଙ୍କ ନିଜ ନିଜ ଦଳକୁ ପରିଚାଳନା କରନ୍ତି ଏବଂ କ୍ରିକେଟର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି, ଯେଉଁଥିରୁ ଭଲ ଆୟ ହୋଇଥାଏ। ହେଲେ ନ୍ୟୁଜିଲାଣ୍ଡ କ୍ରିକେଟ ବିଶ୍ୱର 10ଟି ଧନୀ କ୍ରିକେଟ ବୋର୍ଡ ତାଲିକାରେ ଶେଷ ଆଡୁ ପ୍ରଥମରେ ରହିଛି। ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ମୋଟ ଆୟ 75 କୋଟି। ଭାରତରେ କ୍ରିକେଟରମାନଙ୍କୁ ସୁପରଷ୍ଟାର ଭାବେ ବିବେଚନା କରାଯାଏ। ସେମାନଙ୍କ ରୋଜଗାର ଏବଂ ପ୍ରଶଂସକ ଅନୁସରଣ ଆକାଶ ଛୁଆଁ। ହେଲେ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଭାଗ୍ୟରେ ତାହା ନାହିଁ। ଏଠାରେ କ୍ରିକେଟରମାନେ କମ୍ ସୁପରଷ୍ଟାର ମାନ୍ୟତା ପାଆନ୍ତି ଏବଂ ଦରମା ଭାରତୀୟ ଖେଳାଳିଙ୍କ ତୁଳନାରେ ବହୁତ କମ୍। ରିପୋର୍ଟ ଅନୁଯାୟୀ 2025-26 ସିଜନରେ କେନ୍ଦ୍ରୀୟ ଚୁକ୍ତିବଦ୍ଧ ଖେଳାଳିଙ୍କ ବାର୍ଷିକ ଦରମା 1,65,000ରୁ 3,18,000 ଟଙ୍କା, ଯେଉଁଠିକି ଭାରତୀୟ କ୍ରିକେଟ ଦଳରେ କେନ୍ଦ୍ରୀୟ ଚୁକ୍ତିବଦ୍ଧ ଖେଳାଳିମାନଙ୍କୁ ଏ ପ୍ଲସ୍, ଏ, ବି ଏବଂ ସି ଚାରୋଟି ବର୍ଗରେ ଭାଗ କରାଯାଇଛି। ଏ ପ୍ଲସ୍ରେ ଥିବା ଖେଳାଳିମାନେ ବାର୍ଷିକ 7 କୋଟି ଦରମା ପାଆନ୍ତି। ସେହିପରି ଏରେ ଥିବା ଖେଳାଳିମାନେ 5 କୋଟି ଏବଂ ବିରେ ଥିବା ଖେଳାଳି 3 କୋଟି ଦରମା ପାଇଥାନ୍ତି। ସେହିପରି ସିରେ ଥିବା ଖେଳାଳିମାନେ କୋଟିଏ ଟଙ୍କା ଦରମା ନିଅନ୍ତି। 2024ରେ ଟେଷ୍ଟ ପରେ ଏବେ ଭାରତ ବିପକ୍ଷରେ ଦିନିକିଆ ସିରିଜ୍ କବ୍ଜା କରିଛି ନ୍ୟୁଜିଲାଣ୍ଡ। ସଦ୍ୟ ଦିନିକିଆ ଶୃଙ୍ଖଳାକୁ 2-1ରେ ହାତେଇଛି କିୱି ଟିମ୍। ଗୋଟିଏ କ୍ଷେତ୍ରରେ ନ୍ୟୁଜିଲାଣ୍ଡ ଆଗରେ ରହିଛି। ଏଠାରେ ପୁରୁଷ ଏବଂ ମହିଳା କ୍ରିକେଟରଙ୍କ ପାଇଁ ସମାନ ଦରମା। ନ୍ୟୁଜିଲାଣ୍ଡ ଏହି ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେବାରେ ପ୍ରଥମ। 2022ରୁ କାର୍ଯ୍ୟକାରୀ ହୋଇଥିବା ଏକ ଚୁକ୍ତି ଅନୁଯାୟୀ ପୁରୁଷ ଏବଂ ମହିଳା ଖେଳାଳି ଉଭୟଙ୍କ ପାଇଁ ମ୍ୟାଚ୍ ଫି ସମାନ। ଚୁକ୍ତି ଅନୁଯାୟୀ ନ୍ୟୁଜିଲାଣ୍ଡ କ୍ରିକେଟରମାନଙ୍କୁ ଗୋଟିଏ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ମୂଲ୍ୟରେ 5,30,000 ଟଙ୍କା ଦିଆଯାଏ। ଦିନିକିଆ ପାଇଁ ଭାରତୀୟ ମୂଲ୍ୟରେ 2 ଲକ୍ଷ ଟଙ୍କା ଏବଂ ଟି-20 ପାଇଁ $2,500 ବା ଭାରତୀୟ ମୂଲ୍ୟରେ 1,29,000 ଟଙ୍କା ଦିଆଯାଏ। Bureau report, Prameya digital.